ଜାଗାରେ, କୌଣସି ବି ଜାଗାରେ କେନ୍ଦ୍ର ସରକାର ନିଜ ଇଚ୍ଛାରେ କୌଣସି କଥା କରିନାହାନ୍ତି। ଏ ସବୁ କଥା ରାଜ୍ୟମାନଙ୍କର ସମ୍ମତି ସହିତ, ରାଜ୍ୟମାନଙ୍କର ସହଭାଗିତାରେ ହେଇଛି।
ସବୁ ପଦକ୍ଷେପ GST କୁ ବିରୋଧ ନୁହେଁ।
ଗୋଟେ କଥା ମୁଁ କ୍ଲିୟର କରିବାକୁ ଚାହେଁ। କେବେ ବି କଂଗ୍ରେସ କହିନି କି ରାଜ୍ୟମାନଙ୍କର ଇନଭଲଭମେଣ୍ଟ ରହିବନି। ଜିଏସଟି କାଉନସିଲରେ ରାଜ୍ୟ ରହିବ। ଆପଣ ଯୋଉଟା କହିଛନ୍ତି ନାଇଁ, ଶୁଣନ୍ତୁ, ଆମେ ଜିଏସଟି କୁ ବିରୋଧ କରୁନୁ।
ବିରୋଧ କୋଉଠି ତାହେଲେ?
ମୁଁ ଏବେ ବି ଆପଣଙ୍କୁ ବାରମ୍ବାର ବହୁତ ବଡ ପଦକ୍ଷେପ, ଏକୁ ଆମେ ସମର୍ଥନ କରିଛୁ।
ସେଲିବ୍ରେସନକୁ ବିରୋଧ କରାଯାଉଛି।
ଆପଣ ବି ଜାଣିଛନ୍ତି, ଆପଣ ବିନା କଂଗ୍ରେସର ସମର୍ଥନରେ ସେ ଆମେଣ୍ଡମେଣ୍ଟ ହେଇପାରିନଥାନ୍ତା।
ନେତା କହିଲେ ଗୋଟେ ତମାସା।
ତିନି ତିନିଟା କାରଣ।
ତମାସା ବୋଲି କହୁଛନ୍ତି।
ପୁଣି ଶୁଣନ୍ତୁ, ତମାଶା ମାନେ ଆପଣ ଆଜି ତମାଶା କରୁଛନ୍ତି।
ଆପଣଙ୍କ brain child।
No, ଆପଣ ଆଜି ତମାଶା ପାର୍ଲାମେଣ୍ଟର ଶୁଣନ୍ତୁ, ସଂସଦକୁ ପ୍ରଚାରତନ୍ତ୍ର କରିବେ।
ଆପଣଙ୍କ ନେତା କହିବେ ଇଏ ତମାଶା। ଗୋଟେ ଏତେ ridiculous statement ଜଣେ national level ର leader it's not expected
Congress ଦେଶର କଂଗ୍ରେସ ଆପଣଙ୍କ
ନାଇଁ, ମୋ ମତରେ ଆପଣଙ୍କ ମତରେ ଇଏ ଗୋଟେ ଅର୍ଥନୈତିକ ସ୍ୱଚ୍ଛତା ଆସିବ ନା ନାହିଁ, ସଂସ୍କାର ଆସିବ ନା ନାହିଁ, ଅର୍ଥନୀତିର ଚିତ୍ର ବଦଳିବ ନା ନାହିଁ, ତାହେଲେ ବିରୋଧ କାହିଁକି?
ଆମେ ବିରୋଧ କରୁନୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମେ ଜିଏସଟି
ଆପଣ ତମାଶା, ଜିଏସଟି କୁ ତମାଶା ବୋଲି କହିବେ?
ଶୁଣନ୍ତୁ, ଜିଏସଟି ଆଜି ଯୋଉ ତମାଶା କରୁଛନ୍ତି, ଯୋଉ ସେଲ୍ଫ ପ୍ରୋଜେକ୍ଟେଡ ଡ୍ରାମା ତିଆରି ହଉଛି ବର୍ତ୍ତମାନ
ଯେ ଆପଣ ଯୋଉ ଛୁଆଟିକୁ ଜନ୍ମ କରିଥିଲେ, ସେଇ ଛୁଆଟି
ଶୁଣନ୍ତୁ, ଆମେ କହିଛୁ ପ୍ରମୋଟିଂ ତମାଶା।
ଦଳ।
ସେଲ୍ଫ ଆଜି କଣ ଦରକାର ଥିଲା ମିଡ ନାଇଟ ରେ ପାର୍ଲାମେଣ୍ଟ ଭିତରେ ଯେତେବେଳେ ଦେଶରେ କୃଷକ ହଜାର ହଜାର ଦେଶରେ ପ୍ରାଣ ମରୁଛନ୍ତି।
ଆଜି ବିଜେପିର ଶୋ ନଥିଲା ସେଇଟା। ଆଜି ସେଇଟା ବିଜେପିର ଶୋ ନଥିଲା,
ଆତ୍ମହତ୍ୟା ନାଇଁ, କଣ ପାଇଁ ଆପଣ ପାର୍ଲାମେଣ୍ଟ ସେଣ୍ଟ୍ରାଲ ଆଉ ଗୋଟିଏ ପଏଣ୍ଟ କହିବି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଇଏ ରାଜନୈତିକ ବାଦ ବିବାଦ ଭିତରେ ଟିକେ ହଁ, ଶୀଘ୍ର।
ଆମେ ଶୁଣନ୍ତୁ, ଆମେ ଦେଶ, ଆମେ ବିଲକୁଲ ଆପଣଙ୍କୁ ବାରମ୍ବାର କହୁଛି, ଆମେ ଜିଏସଟି ବିରୁଦ୍ଧରେ ନୁହଁ। ଜିଏସଟି କୁ ଆମେ କରିଛୁ, ଜିଏସଟି ଆସିଛି, ବହୁତ ଭଲ ହେଇଛି। ଆପଣ ବର୍ତ୍ତମାନ ଟ୍ୟାକ୍ସ ଷ୍ଟ୍ରକ୍ଚର ବର୍ତ୍ତମାନ ବି 45% ଆପଣ ପେଟ୍ରୋଲ ଡିଜେଲ କୁ ଆଣୁନାହାନ୍ତି ଜିଏସଟି ଭିତରକୁ।
ପାତ୍ର।
ଆପଣ 45% ଏବେ ବି
କେମିତି ଆସିବ?
ଇଏ ବିମୁଦ୍ରାୟନ ଭଳିଆ ତରବରିଆ ପଦକ୍ଷେପ ନୁହେଁ ତ?
ସାମିଲ ହେବାକୁ ମନା କିଏ
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ବିମୁଦ୍ରାୟନ ଭଳିଆ ଏକ ତରବରିଆ ପଦକ୍ଷେପ ନୁହେଁ ତ? ଆଉ ଟିକେ ଅଧିକ ପ୍ରସ୍ତୁତିର ଆବଶ୍ୟକତା ଥିଲା କି? ଆପଣଙ୍କୁ ଲାଗୁଛି ଆଉ ଟିକେ ଅଧିକ ପ୍ରସ୍ତୁତି ହେଇଥାନ୍ତା?
ମୁଁ ଭାବୁଛି ଯେ ଆମେ ଜିଏସଟି ବାବଦରେ ଯଥେଷ୍ଟ ପରିମାଣରେ ସମୟ ନେଇଛେ ଆଣ୍ଡ ଗତ 15 ବର୍ଷରେ ୟା ଉପରେ ବହୁତ ବିତର୍କ ହେଇଛି। ପ୍ରତ୍ୟେକ ସମୟରେ ଆକୁ ଅପୋଜିସନ ମଧ୍ୟ ହେଇଛି ଯେ ଏଭଳିଆ ପରିସ୍ଥିତିରେ ଆକୁ କରିବା ଉଚିତ ନୁହେଁ। ଏଇ ସରକାରଙ୍କ ସମୟରେ ମଧ୍ୟ କଂଗ୍ରେସ ବହୁତ କଥା ଉଠେଇଛନ୍ତି ୟା ପାଇଁ।
ଲଙ୍ଗ ଟର୍ମରେ ଏହାର ଫାଇଦା ମିଳିବ ଆମକୁ?
ହଁ, ତାକୁ ମଧ୍ୟ ସରକାର ଅରୁଣ ଜେଟଲୀ ବହୁତ ସମୟରେ ଚିନ୍ତା କରିଛନ୍ତି ତାଙ୍କ ସହିତ ସହମତି ହେବା ପାଇଁ। ଯୋଉଟା କଥାଟା ହଉଛି, ଯୋଉଟା କରିହବ ନା, ଫର ଏକ୍ଜାମ୍ପଲ 18%ର କ୍ୟାପିଂ କରିବା, ଯଦି ଆଗରୁ ଏକ୍ସାଇଜ ଡ୍ୟୁଟି ଆଣ୍ଡ ଭ୍ୟାଟ ମିଶିକିରି 30-31%
ମୋ ପାଖରେ 30 ସେକେଣ୍ଡର ସମୟ। କୁହନ୍ତୁ ତ, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଟିଭି ଶୋକୁ ୱାଚ୍ କରୁଛନ୍ତି, ସେମାନେ ଆକ୍ଚୁଆଲି ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ବେଶୀ ପ୍ରଭାବିତ ହୋଇଯିବେ।
ନା, ଆଦୌ ନୁହଁ।
ହେବେ ନାହିଁ।
କିଛି କିଛି ଲିମିଟ ପର୍ଯ୍ୟନ୍ତ ଲୋକ ଏକ୍ଜାମ୍ପଟେଡ ଅଛନ୍ତି କ୍ଷୁଦ୍ର ବ୍ୟବସାୟ, ସେମାନଙ୍କର ଏସବୁ ଭିତରେ ପଶିବା ଦରକାର
20 ଲକ୍ଷ ଟର୍ଣ୍ଣଓଭର ପର୍ଯ୍ୟନ୍ତ ପୁରା ଏକ୍ଜେମ୍ପଟେଡ।
ନା, କଂଗ୍ରେସର ଅଭିଯୋଗ ହଉଛି ଆପଣ ଯୋଜନା ତାଙ୍କର, ଆପଣ ଅପହରଣ କରିନେବାରେ ମାହିର।
ଅପହରଣ ନାହିଁ, ଦେଶରେ ପ୍ରଗତି ଏଇଭଳିଆ ହିଁ ହୁଏ।
ସେଟା ବିଲକୁଲ ନାହିଁ।
ଦେଶର ପ୍ରଗତି ଏଇଭଳିଆ ହୁଏ।
ମୁଁ ଆପଣଙ୍କୁ
ଆଜି ଯୋଉ ଶୋ, ସେଟା ବିଜେପିର ଶୋ ନୁହେଁ। ଆଜିର ଶୋରେ କଂଗ୍ରେସ ପାର୍ଟିସିପେଟ କରିଥିଲେ ଗୋଟେ
ଏଇ ଉତ୍ସବ କଣ ପାଇଁ? ଆପଣ ପରମ୍ପରା ଭାଙ୍ଗିକି ଉତ୍ସବ କଣ ପାଇଁ?